ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ରାସ୍ତା ମଝିରେ ଝଗଡ଼ା କରୁଛନ୍ତି କିଛି ବ୍ୟକ୍ତିଙ୍କ ସହ। ତେବେ କ'ଣ ଜାଣିବା ପାଇଁ ହେଲେ ଆପଣମାନେ ଆମ ପୋଷ୍ଟକୁ ଶେଷ ଯାଏଁ ପଢ଼ନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ନିଶ୍ଚିତ ଭାବରେ। ଅନୁଭବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଦିଗନ୍ତ ଅଭିନେତା ହେବା ସହିତ ସେ ରାଜନୀତିଜ୍ଞ ମଧ୍ୟ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ସୁପର ହିଟ୍ ଫିଲ୍ମ କରି ସଫଳତା ହାସଲ କରିପାରିଛନ୍ତି। ଅନୁଭବ ମହାନ୍ତି ନିଜର ପର୍ସନାଲ ଲାଇଫ୍ ଏବଂ ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ତ 2004 ମସିହାରେ ତାଙ୍କର ଦମଦାର ଅଭିନୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେ ବହୁ ପ୍ରକାରର ଭୂମିକାରେ ଅଭିନୟ କରିବାର ମାହିର ଅଟନ୍ତି। ଯୁବପିଢ଼ିଙ୍କୁ ପସନ୍ଦ ଆସିବା ପରି ସେ ଅନେକ ଫିଲ୍ମ ଭେଟି ଦେଇଥାନ୍ତି। ତ ଯେଉଁଥିରେ କି କିଛି ଲୋକମାନଙ୍କ ସହିତ ରାସ୍ତାରେ ଝଗଡ଼ା କରୁଥିବାର ଦେଖିବାକୁ ମିଳିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ଏକ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି। ସେହି ଚଳଚ୍ଚିତ୍ରର ନାମ ହେଲା ଲଭ୍ ଇନ୍ ଲଣ୍ଡନ। ଏହି ଫିଲ୍ମର ସୁଟିଂ ପାଇଁ ଅନୁଭବ ସପ୍ତାହେ ହେଲା ବାରିପଦାରେ ରହିଛନ୍ତି। ଏହି ଫିଲ୍ମରେ ପୁଷ୍ପା ପଣ୍ଡାଙ୍କ ସହିତ ବହୁ ପ୍ରତିଷ୍ଠିତ କଳାକାର ଅଭିନୟ କରିଥିବା ବେଳେ ଏଥିରେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଡ଼ିଆର ଯୁବ ଅଭିନେତ୍ରୀ ସ୍ୱପ୍ନା, ଦିଲ୍ଲୀର ସୌମ୍ୟା। ତେବେ ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଅନୁଭବ ଏକ ବ୍ୟକ୍ତିଙ୍କୁ ମାଡ଼ ମାରୁଥିବାର। ତାହେଲେ ସେହି ଫିଲ୍ମର ଦୃଶ୍ୟ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବନ୍ଧୁଗଣ, ଆପଣମାନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।